ଇସ୍ପାତ ନଗରୀ ରାଉରକେଲାରେ ପ୍ରଥମ କୋରୋନା ଆକ୍ରାନ୍ତ ରୋଗୀଙ୍କର ମୃତ୍ୟୁ ହୋଇଛି। ରାଉରକେଲା ସେକ୍ଟର 16ରେ ଜଣେ 64 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ଘଟିବା ପରେ ବଢ଼ିଛି ଆତଙ୍କ। ଉକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ସହ ମୃତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କ କରାଯାଉଛି କୋଭିଡ ଟେଷ୍ଟ। ମୃତ ବ୍ୟକ୍ତିଙ୍କ ପରିବାରକୁ ରଖାଯାଇଛି କୋଭିଡ ହସ୍ପିଟାଲରେ। ଆଇଜିଏଚ୍ରେ ଉକ୍ତ ଅଞ୍ଚଳକୁ କରାଯାଉଛି ସାନିଟାଇଜ। କିଛିଦିନ ତଳେ ବ୍ୟକ୍ତି ଜଣକ ଯାଇଥିଲେ ଝାଡ଼ଖଣ୍ଡ। ସେଠାରୁ ଫେରିବା ପରେ ସେ ଅନେକ ଲୋକଙ୍କ ସହ ମିଳାମିଶା କରିଥିଲେ। ତାଙ୍କୁ ଗୁରୁବାର ଗୁରୁତର ଅବସ୍ଥାରେ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କର ମୃତ୍ୟୁ ହୋଇଛି। ଆଇଜିଏଚ୍ର 10ରୁ ଅଧିକ ଷ୍ଟାଫ୍କୁ ଏବେ କ୍ୱାରେଣ୍ଟାଇନ୍ରେ ରଖାଯାଇଛି।
ଡେଥ୍ ହେବା ପରେ ଏବେ ତ ସିଚୁଏସନ୍ ବହୁତ ଆହୁରି କ୍ରିଟିକାଲ ହେଇଯାଇଛି। ଯଦି ଇନସଡନ୍ ରାଉରକେଲା ସଟଡାଉନ୍ ବି ହେଇଯାଏ, ତାଠାରୁ ଆହୁରି ଭଲ କଥା ଆଉ କିଛି ନ ହେବ। ବର୍ତ୍ତମାନ ସମୟରେ ତ ସେସବୁ ବହୁତ ଦୂର ବି ହେଇଗଲାଣି, ଆଉ ଲୋକ ଭାବିଲେଣି କରୋନା ଗୋଟେ କିଛି ଜିନିଷ ନାହିଁ, କରୋନା ଭଳିଆ କିଛି ବେମାର ଆମକୁ ହିଁ ହେବନି।
ଏବେ ତ ରାଉରକେଲା ସହରକୁ ରହିବା ବି ଡର ଲାଗିଲାଣି, ନିଜକୁ ଡର ଲାଗିଲାଣି। ଏବେ ରାଉରକେଲା ସହର ରହିବାଟା ବି ଆମ ପାଇଁ ଡେଞ୍ଜର ହେଇଗଲାଣି। ଆଉ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ହେବା କଥା କି ସମସ୍ତେ କୋଭିଡ଼ ଲକୁ ଫଲୋ କରିବା କଥା, ଗଭର୍ଣ୍ଣମେଣ୍ଟର ଯାହା ନିୟମକୁ ଫଲୋ କରିବା କଥା।
ସେ ପେସେଣ୍ଟର ଟ୍ରାଭେଲ ହିଷ୍ଟ୍ରି ଥିଲା। ସେ ବହୁତ ସିରିୟସ କଣ୍ଡିସନରେ ଆଇଜିଏଚ୍ ରେ ଆଡମିଟ୍ ଥିଲା। ଫ୍ୟାମିଲିକୁ ଆମେ ଅଲରେଡି କୋଭିଡ ହସ୍ପିଟାଲ ନେଇଯାଇଛୁ, ସେଇଠି ତାଙ୍କର ସ୍ୱାବ କଲେକ୍ସନ ଆଉ କଣ୍ଟେନମେଣ୍ଟ ଚାଲିଛି। ଆମେ କଣ୍ଟାକ୍ଟ ଟ୍ରେସିଂ କରିକି ବାହାର କରୁଛୁ ତାଙ୍କୁ। ସେ ଯୋଉଠି ଯୋଉଠି ଯାଇଥିଲେ, ସେ ତାଙ୍କର ଯୋଉମାନେ ପ୍ରାଇମେରୀ କଣ୍ଟାକ୍ଟ ଅଛନ୍ତି, ସେ ସମସ୍ତେ କ୍ୱାରେଣ୍ଟାଇନରେ ଯାଇଛନ୍ତି।